ଭାରତ ଏ ଓ ନ୍ୟୁଜିଲାଣ୍ଡ ଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଚେନ୍ନାଇଠାରେ 22ରୁ 27 ସେପ୍ଟେମ୍ବର ମଧ୍ୟରେ ଖେଳାଯିବ। ଟି-20 ବିଶ୍ୱକପରେ ସ୍ଥାନ ପାଇ ନଥିବା ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ ପଦ ଦିଆଯାଇଛି। ସିଲେକ୍ସନ କମିଟି ଏକ ଶକ୍ତିଶାଳୀ ଦଳ ଚୟନ କରିଛି, ଯେଉଁଥିରେ ଅନେକ ଅନୁଭବୀ ଅନ୍ତରାଷ୍ଟ୍ରୀୟ ଖେଳାଳି ଅଛନ୍ତି। ଦଳରେ ସଞ୍ଜୁ ସାମସନ ଅଧିନାୟକ ଥିବାବେଳେ ପୃଥ୍ୱୀ ଶା, ଅଭିମନ୍ୟୁ ଈଶ୍ୱରନ, ଋତୁରାଜ ଗାଇକୱାଡ, ରାହୁଲ ତ୍ରିପାଠୀ, ରଜତ ପାଟିଦାର, କେ.ଏସ୍. ଭରତ, କୁଲଦୀପ ଯାଦବ, ଶାହବାଜ ଅହମ୍ମଦ, ରାହୁଲ ଚାହର, ତିଲକ ବର୍ମା, କୁଲଦୀପ ସେନ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲ୍ଲିକ, ନବଦୀପ ସୈନି ଓ ରାଜା ବାବା ସାମିଲ ଅଛନ୍ତି।